ତମେ କଣ ଜାଣିପାରୁନ ଆଜି କଣ?
ଓହୋ, କଣ କହିଲ?
ଆଜି ପୁରା ରାମଚନ୍ଦ୍ର ଅଯୋଧ୍ୟାର ରାଜା ହବ ବୋଲି ମୁଁ ନସର ଫସର ହେଇକି ଧାଇଁଛି। ଆମ ଯୋଉ ରାଜୁବାବୁ କହିଲେ, ଭାଇନା, କୁଆଡେ ଏମିତି ନସର ଫସର ହେଇକି ଧାଇଁଛ? କହିଲେ, ଯାଉଛୁ ଅଯୋଧ୍ୟା। ଅଯୋଧ୍ୟା ବହୁତ ବାଟ।
ହଁ, ବହୁତ ବାଟ।
ଭୋଜି ଭାତ ଖାଇବ, ଆସିବୁ। କହିଲେ, ଆମର ଗୋଟେ ପୁଅର ଜନ୍ମ ବାର୍ଷିକ ପୂଜା ପାଠ କରିକି ଯା।
କାମ ଶେଷ କଲେ ତମେ?
ଯଥା ସଖିନା ଭୋଜି ଆଣିକି ଆସିଲା ବେଳକୁ ଟିକେ ଡେରି ହେଲା।
ଓହୋ, ଏ କକେଇ, ଆମ ନାତୁଣୀରା ଆଇଲେନି?
ସିଏ ଟିକେ ବାଟରେ
ତୁ ଯାଇଛନ୍ତି।
ପକେଇକି କହିବ ଡାକିଲେ ଆମେ ଆସିବୁ।
ଆଲୋ କେକେଟି, ଏ କେକେଟି, ଏ ୟୋ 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 ୟୋ।
ଗୀତ ହଉଛି।
ଗୀତ ହଉଛି? ଗୋଟେ କଣ ଖଜା ଆଣିକି ଆଇଲୁ?
ଅଜା, ଏଇଠି ହେଲି।
ହଁ, ଆଇଲି।
ଅଜା, ତମକୁ ବାତ ମାରୁଛି।
ହଁ, ମତେ ବାତ ମାରୁଛି।
ତମେ ପଡିଗଲ କଣ?
ଏ ବୁଢା ଲୋକ, ମୁଁ କଲ୍ୟାଣ କରୁଥିଲି।
ଶୀତଳ କଣ କହୁଛି ତ?
ହଁ।
ଅଜା ଲୋ, ମୁଁ ଏଇଠି କଲି।
ହଁ।
ଏଇଠି।
ହଁ।
ପୁରା ଭାଇନା। ଏଇଠି ତମ ଦାନ୍ତ ଦେଖାଯାଉଛି ମା।
କମେ ଡାକିଲି? ଏ ଜାଣିନ?
ନା।
ଆଜି ପରା ଗୋଟେ ଶୁଭ ଖବର ଶୁଣିଲି।
କହିକି ଆଉଛି ମୁଁ ଶାସନରେ। ପିଲାରେ, ଆଜି ଅଯୋଧ୍ୟାରେ ଭୋଜି ଖାଇବା, ଦାନ ଦକ୍ଷିଣା ଆଣିବା, ଆସିବା। ସେଇ ବୁଢା ଲୋକକୁ ଭୁଲି ଯାଉଛନ୍ତି।
ଆରେ ନାତୁଣୀ, ଆଜି ଅଯୋଧ୍ୟା ହବନି ଯିବା। ଏ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର ହେଇଛି କନ୍ୟା ସେଠି କ୍ୟାମେରା।
ଓହୋ, ରାମଚନ୍ଦ୍ର କହିଲି କି ରାଗ ହେବେ?
ଅଜା ଲୋ, ଏଇଟା କାଲୁଟା।
ଶୁଭୁନି ଜାଗା। ଆଜି ଅଯୋଧ୍ୟା ମାନେ ଯିବା, ଏ ରାମଚନ୍ଦ୍ର ରଜା ହେବେ।
ତମ ସାଙ୍ଗରେ ଆଉ କେହି ଭୋଜି ଖାଇବାକୁ ଆସିବେନି।
ନାତୁଣୀ
କହିଲେ ଆମକୁ ମାରୁଛ ଆଉ।
ଅଜା, ମୋ କାଲା।
ନାଇଁ, ମୁଁ ହଉଛି ଗେଲା।
ଅଜା, ଚାଲ ଯିବା ହାରି, ଏତେବେଳେ ତ ଖାଇ।
ଏ ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଏଠୁ ହାଫ କିଲୋମିଟର କି ହାଉଲେ ହାଉଲେ ଯିବା। ଯିବା ଯା। ଆଚ୍ଛା, ମୁଁ।